କଟକ ସାରଳା ଭବନଠାରେ ଟୁଇନ ସିଟି କୁଇଜ୍ ପ୍ରତିଯୋଗିତା ସିନାପସ୍ୟ ଆୟୋଜିତ ହୋଇଛି। ଚାମ୍ପିଅନସିପ୍ରେ ଉଭୟ ଓଡ଼ିଆ ଓ ଇଂରାଜୀ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ଓ ସକାରାତ୍ମକ ମାନସିକତା ବୃଦ୍ଧି କରିବା ପାଇଁ କିଛି ବର୍ଷ ହେବ ଟୁଇନ୍ ସିଟିରେ ଏଭଳି କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଉଛି।
ପାର୍ଟିସିପେସନ୍ ସବୁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ସ୍କୁଲ୍ସକୁ ଆମେ ଲେଟର୍ସ ପଠାଉ, ତାଙ୍କୁ ନେଇକି ଲେଟର୍ସ ଦେଉ, ମେଲ୍ କରୁ ଆଉ ୱାର୍କସପ୍ ବି କରୁ। ଯେଉଁମାନେ ଜାଣିନାହାନ୍ତି କୁଇଜ୍ କ'ଣ, ଆମେ ଫ୍ରିରେ ଯାଇକି ତାଙ୍କ ସ୍କୁଲରେ ୱାର୍କସପ୍ ବି କରାଉ ଯେ କୁଇଜ୍ କେମିତି ହୁଏ। ତ ସେଥିପାଇଁ ଏହା ଓଡ଼ିଶାର ସବୁ ସ୍କୁଲକୁ ଓପେନ୍। ଆଜି ପାଖାପାଖି ଆମର ଓଡ଼ିଆ ମାଧ୍ୟମରେ 260 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ଇଂରାଜୀ ମାଧ୍ୟମରେ ଏବେ ଷ୍ଟାର୍ଟ ହେଇନି, ବଟ୍ ଆମର ଅଲରେଡ଼ି 600 ରେଜିଷ୍ଟ୍ରେସନ୍ ହେଇଛି।
ଭଲ ଗୋଟେ କୁଇଜ୍ କମ୍ପିଟିସନ୍ ଥିଲା, ଯେଉଁଟାକି ମୋତେ ଭଲ ଲାଗିଲା। ଆମ ସ୍କୁଲରୁ ଆସିଥିଲି, ପିଲା ଆସିଛନ୍ତି, କଟକର ଚାରିଆଡ଼ୁ ପିଲା ଆସିଛନ୍ତି। ଗୋଟେ ଏକ୍ସପିରିଏନ୍ସ ଲାଗିଲା ଯେ କେମିତି କୁଇଜ୍ କମ୍ପିଟିସନ୍ଟା ହୁଏ, ତାକୁ କେମିତି ଆମେ କେମିତି ମନରୁ ଇଏ କରିପାରିବୁ, କେମିତି ପ୍ରିପେୟାର କରିକି ଆସିଲେ ଏଇଟା କରିହେବ। ଭଲ ଲାଗେ, ଜାଣିବାକୁ ବହୁତ କିଛି ମିଳିଛି।